କାଲି ଚାଷୀଙ୍କ ଟ୍ରାକ୍ଟର ରାଲି, ଏଥିରେ ସାମିଲ ହେବାକୁ ବିଭିନ୍ନ ରାଜ୍ୟରୁ ଚାଷୀ ଦିଲ୍ଲୀ ଆସୁଛନ୍ତି। ତେବେ ଟିକ୍ରି, ସିଂଘୁ ଏବଂ ଗାଜିପୁର ବର୍ଡରରୁ ଟ୍ରାକ୍ଟର ପରେଡ୍ ଆରମ୍ଭ ହେବ। ୩ଟି ରୁଟ୍ରେ ପ୍ରାୟ ୧୭୦ କିଲୋମିଟର ଲମ୍ବା ରାସ୍ତା ରାଲି ପାଇଁ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। ତେବେ ଚାଷୀଙ୍କ ଟ୍ରାକ୍ଟର ରାଲି ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଲର୍ଟରେ ରହିଛି ଦିଲ୍ଲୀ ପୋଲିସ। କାଲି ସିଂଘୁ ବର୍ଡରରୁ ରାଲି ବାହାରି ସଞ୍ଜୟ ଗାନ୍ଧୀ ଏୟାରପୋର୍ଟ ନଗର ଦେଇ କଞ୍ଜାବଲା ପାର କରି ବବାନା ଏବଂ ଚଣ୍ଡୀ ବର୍ଡର ପାର କରି କେଏମ୍ପି ଏକ୍ସପ୍ରେସ୍ ୱେକୁ ଯିବ, ପୁଣି ସେହି ରାସ୍ତାରେ ହିଁ ଫେରିବ। ଦ୍ୱିତୀୟ ରୁଟ୍ ଟିକ୍ରି ବର୍ଡରରୁ ବାହାରି ନାଗାଲୋଇ, ନଜଫଗଡ଼ ଏବଂ ଜାଡୋଦା ଦେଇ ୱେଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ ୱେରେ ପହଞ୍ଚିବ ଟ୍ରାକ୍ଟର ରାଲି। ଏବଂ ତୃତୀୟ ରୁଟ୍ରେ ଗାଜିପୁର ବର୍ଡରରୁ ଟ୍ରାକ୍ଟର ରାଲି ବାହାରି ଅଫସରର ବର୍ଡର ହାପୁର ରୋଡ ଦେଇ କେଜିଟି ଏକ୍ସପ୍ରେସ୍ ୱେରେ ପହଞ୍ଚିବ। ଏବଂ ରାଲି ସମୟରେ ବିଶୃଙ୍ଖଳା ପାଇଁ ପାକିସ୍ତାନରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ପୋଲିସ ସନ୍ଦେହ କରୁଛି। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏପଟେ ସାଧାରଣତନ୍ତ୍ର ଦିବସରେ ରାଲି ନ କରିବାକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପରାମର୍ଶ ଦେଇଛନ୍ତି। ଚାଷୀମାନେ ଯଦି ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, ଅନ୍ୟ କୌଣସି ଦିନରେ କରିପାରିବେ ବୋଲି ତୋମାର କହିଛନ୍ତି। ତେବେ ଦିଲ୍ଲୀରେ ଟ୍ରାକ୍ଟର ରାଲିରେ ଯୋଗଦେବାକୁ ପଞ୍ଜାବରୁ ହଜାର ହଜାର ଚାଷୀ ଆସିଥିବା ବେଳେ ଅନେକ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏହାର ସୁଯୋଗ ନେଇ ପାକିସ୍ତାନୀ ଆତଙ୍କବାଦୀ ଗାଁରେ ପ୍ରବେଶ କରିବାକୁ ଯୋଜନା କରୁଥିବା ସୂଚନା ଦେଇଛି ଗୁଇନ୍ଦା ବିଭାଗ।
ତେବେ ଆସନ୍ତାକାଲି ପୁରା ଭାରତ ଦେଖିବ, ଯେଉଁମାନେ ଚାଷୀ ଅଛନ୍ତି ତାଙ୍କର ଶକ୍ତି ପ୍ରଦର୍ଶନ କରିବେ ଏବଂ ଆସନ୍ତାକାଲି ସାରା ଦେଶ ଦେଖିବାକୁ ଯାଉଛି, କାରଣ ପୂର୍ବରୁ ସଜବାଜ ହୋଇ ରହିଛନ୍ତି କୃଷକମାନେ।
ତେବେ
ଦୀର୍ଘ ଦିନ ଆଗରୁ ଚେତାବନୀ ଦେଇଛନ୍ତି, ଯଦି ଦାବି ପୂରଣ ନ ହେଉଛି ତାହେଲେ ଶକ୍ତି ପ୍ରଦର୍ଶନ କରିବେ, ଟ୍ରାକ୍ଟର ରାଲି କରିବେ ଏବଂ ଆସନ୍ତାକାଲି ଟ୍ରାକ୍ଟର ରାଲି କରିବାକୁ ଯାଉଛନ୍ତି। ତମାମ ବାଦ ବିବାଦ, ଘାତ ପ୍ରତିଘାତ ଭିତରେ ଆସନ୍ତାକାଲି ପାଇଁ ଦିଲ୍ଲୀ ପୋଲିସ ଗ୍ରୀନ୍ ସିଗ୍ନାଲ ଦେଇଛି, କିନ୍ତୁ 3ଟି ରୁଟ୍ ଫାଇନାଲ ହେଇଛି। ବିଭୂତି ଆମ ସହିତ ଯୋଡ଼ି ହେଇଛନ୍ତି ଦିଲ୍ଲୀରୁ, ଆଲୋଚନା କରିବା ବିଭୂତିଙ୍କ ସହିତ। ବିଭୂତି, ଆସନ୍ତାକାଲି ପାଇଁ ଚାଷୀମାନେ ପ୍ରସ୍ତୁତ, ଦିଲ୍ଲୀ ପୋଲିସର ଗ୍ରୀନ୍ ସିଗ୍ନାଲ ପରେ 3ଟି ରୁଟ୍ ଯେଉଁ ପ୍ରସ୍ତୁତ କରାଯାଇଛି ସେ 3 ରୁଟ୍ରେ ରାଲି କରାଯିବ। ଅନେକ ବାଦ ବିବାଦ ଏବଂ କଥା ସୁପ୍ରିମକୋର୍ଟକୁ ଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ଯାହା ଚାଷୀ ମଧ୍ୟ ପୂର୍ବରୁ ଟ୍ରେଲର ଦେଖାଇ ସାରିଛନ୍ତି ଟ୍ରାକ୍ଟର ରାଲିର, ଆସନ୍ତାକାଲି ସେ ପୁରା ଫିଲ୍ମକୁ ରିଲିଜ କରିବାକୁ ଯାଉଛନ୍ତି ଏବଂ ପୁରା ଦେଶ କୋଉଟା କୋଉଠି ଚାଷୀଙ୍କ ଭିତରେ ଥିବା ସେ ଶକ୍ତି ପ୍ରଦର୍ଶନକୁ ଆସନ୍ତାକାଲି ଦେଖିବେ।
ହଁ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଦିଲ୍ଲୀ ପୋଲିସ ଯାହା କୁ ଦୀର୍ଘ ଦିନର ଆଲୋଚନା ପ୍ରତ୍ୟାଲୋଚନା ପରେ ସବୁଜ ସଂକେତ ମିଳିଛି କୃଷକ ଟ୍ରାକ୍ଟର ପ୍ୟାରେଡ୍ ପାଇଁ। ଟ୍ରାକ୍ଟର ପ୍ୟାରେଡକୁ ବାରମ୍ବାର ଗଣମାଧ୍ୟମରେ ଯେଉଁ ଟ୍ରାକ୍ଟର ର୍ୟାଲି ବୋଲି କୁହାଯାଉଛି, କୃଷକ ନେତାମାନେ ଅନୁରୋଧ କରିଛନ୍ତି ସମସ୍ତ ଗଣମାଧ୍ୟମକୁ ଯେ ଏହାକୁ ର୍ୟାଲି ବା ଆନ୍ଦୋଳନ ଭାବରେ ଆଖ୍ୟା ନ ଦେଇ ଏହାକୁ ଟ୍ରାକ୍ଟର ପ୍ୟାରେଡ୍, ଯବାନମାନଙ୍କର ଆତ୍ମସମ୍ମାନ ବୃଦ୍ଧି ଏବଂ ଯବାନମାନଙ୍କୁ ଉତ୍ସାହିତ କରିବା ସହିତ କୃଷକମାନଙ୍କର ମନୋବଳ ଭରିବାକୁ ଏହା ଟ୍ରାକ୍ଟର ପ୍ୟାରେଡ୍ ହେବ ଗଣତନ୍ତ୍ର ଦିବସରେ ବା ସାଧାରଣତନ୍ତ୍ର ଦିବସରେ। ତେଣୁ ଏହା ଟ୍ରାକ୍ଟର ପ୍ୟାରେଡ୍, ତିରଙ୍ଗା ଝଣ୍ଡା ଲାଗି ଏହି ଟ୍ରାକ୍ଟର ପ୍ୟାରେଡ୍ ହେବ। ଯାହା ଆପଣ କହୁଥିଲେ ଯେ ରୁଟ୍ କଥା, ନିଶ୍ଚିତ ଭାବରେ ଆମେ ରୁଟ୍ ବିଷୟରେ ଆମର ଦର୍ଶକଙ୍କୁ ସବିଶେଷ ସୂଚନା ପ୍ରଦାନ କରିବା। ଟିକ୍ରି ସୀମାର 63ରୁ 64 କିଲୋମିଟର ମଧ୍ୟରେ ରହିଛି ରୁଟ୍। ସିଂଘୁ ସୀମାର 62ରୁ 63 କିଲୋମିଟର ମଧ୍ୟରେ ରହିଛି ରୁଟ୍ ଏବଂ ଗାଜିପୁର ସୀମାରେଖାର 46 କିଲୋମିଟର ରାସ୍ତା ଦେଇ ଟ୍ରାକ୍ଟର ପ୍ୟାରେଡ୍ କୃଷକମାନେ କରିବେ। ତିନି ସୀମାରେଖା ଦେଇ କୃଷକ ଦିଲ୍ଲୀ ଆସିପାରିବା ପାଇଁ ପଲୱାଲ ଏବଂ ଶାହଜାପୁର ସୀମାରେଖାରୁ ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ଯେଉଁ କୃଷକ ନେତାମାନେ ଦିଲ୍ଲୀ ପୁଲିସକୁ ଅନୁରୋଧ କରିଥିଲେ, ସେ ଅନୁମତି ମିଳିବ ନାହିଁ ଏବଂ ମିଳିନାହିଁ। ଏଠାରେ ଧାରଣାରେ ବସିଥିବା କୃଷକମାନେ ବଦରପୁର ସୀମା ଦେଇ ଆଶ୍ରମ ପର୍ଯ୍ୟନ୍ତ, ଦିଲ୍ଲୀର ଆଶ୍ରମ ପର୍ଯ୍ୟନ୍ତ ଆସିବାକୁ ଅନୁମତି ମାଗିଥିଲେ, ତାହାକୁ ଦିଲ୍ଲୀ ପୁଲିସ ପ୍ରତ୍ୟାଖ୍ୟାନ କରିଛି ବା ଖାରଜ କରିଛି। ତେଣୁ ଯେଉଁମାନେ ଟ୍ରାକ୍ଟର ପ୍ୟାରେଡରେ ଯୋଗ ଦେବେ, ସେମାନେ ଟିକ୍ରି, ସିଂଘୁ ଏବଂ ଗାଜିପୁରରୁ ଆସି ଟ୍ରାକ୍ଟର ପ୍ୟାରେଡରେ ସାମିଲ ହୋଇପାରିବେ।
କିନ୍ତୁ ବିଭୂତି, ଗୋଟେ ପଟେ ଦିଲ୍ଲୀ ପୋଲିସ ଏହାକୁ ଅନୁମତି ଦେଇଥିବା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଏ ଟ୍ରାକ୍ଟର ରାଲି ନ କରିବାକୁ।
ଠିକ୍ ସେହିପରି ସବୁଠାରୁ ଆଇନ
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଅନେକ କୃଷି ବା ଯେଉଁମାନେ ଅନ୍ନଦାତା ରହିଛନ୍ତି, ଏଇ ଯେଉଁ ଆନ୍ଦୋଳନ ଲାଗି ରହିଛି, ସେମାନେ ନିଜ ଜିଦ୍ରେ ହିଁ ଅଟଳ ରହିଛନ୍ତି ଏବଂ କାଲି ସେମାନଙ୍କର ରାଲି ପୁରା ଦେଶ ଦେଖିବ। କ'ଣ ଆଭାସ ପ୍ରକୃତରେ ଆସୁଛି ଏହାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ମୁଁ କହୁଥିଲି, ଯଦି ଆମେ ଦେଖିବା ଆନ୍ଦୋଳନର ସବୁଠାରୁ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଟିକ୍ରି ଅଞ୍ଚଳ ରହିଛି ଏବଂ ଟିକ୍ରିରେ ପ୍ରାୟ 32 କିଲୋମିଟର ପର୍ଯ୍ୟନ୍ତ କୃଷକ ଆନ୍ଦୋଳନର ଲମ୍ବା ଲାଇନ୍ ରହିଛି ଏବଂ ସେଠାରେ ବର୍ତ୍ତମାନ ସୁଦ୍ଧା ଆସିକରି ପାଖାପାଖି 25,000 ଟ୍ରାକ୍ଟର ପହଞ୍ଚି ସାରିଛି ଏବଂ ଗାଜିପୁର କଥା ଯଦି କହିବା, ସିଂଘୁ କଥା କହିବା, ସେଠାରେ ମଧ୍ୟ ପାଖାପାଖି 30ରୁ 33,000 ଟ୍ରାକ୍ଟର ଆସି ପହଞ୍ଚି ସାରିଛି। ଏବଂ ଯାହା କୃଷକ ନେତାମାନେ କହୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି ଲକ୍ଷେ ଟ୍ରାକ୍ଟର ଆସି ପହଞ୍ଚିଯିବ, ଯାହା କୃଷକ ନେତାମାନଙ୍କର ସୂଚନା ରହିଛି। ଠିକ୍ ସେହିପରି ଯଦି ଆମେ ଦେଖିବା, ଆଜି 25 ଜାନୁଆରୀ ସନ୍ଧ୍ୟା ସୁଦ୍ଧା ଆଉଟର ରିଙ୍ଗ ରୋଡର ଯେଉଁ ଦୋକାନ ବଜାର ରହିଛି ଏବଂ ଆନ୍ଦୋଳନସ୍ଥଳୀର ଯେଉଁ ଦୋକାନ ବଜାର ରହିଛି, ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। କେବଳ ଆଉଟର ରିଙ୍ଗ ରୋଡରେ ସୁରକ୍ଷାକର୍ମୀ ଅର୍ଥାତ୍ ଯବାନ ଆଉ କିଷାନମାନେ ରହିପାରିବେ। ଆସନ୍ତାକାଲିର ଟ୍ରାକ୍ଟର ପ୍ୟାରେଡ୍ ହେବ ଏବଂ 3ଟି ଝଣ୍ଡା ଲାଗିବ ଟ୍ରାକ୍ଟର ଉପରେ।
ଓକେ ବିଭୂତି, କିନ୍ତୁ ଯେତେବେଳେ ଆସନ୍ତାକାଲି ଗଣତନ୍ତ୍ର ଦିବସ ପାଳନ କରାଯିବ, ଠିକ୍ ସମାନ ଢଙ୍ଗରେ ଯେମିତି ଆପଣ କହୁଛନ୍ତି କି ଟ୍ରାକ୍ଟର ପରେଡ୍ କରିବେ କୃଷକମାନେ, କିନ୍ତୁ ବିଭୂତି ଦେଖୁଛନ୍ତି କି ଟ୍ରାକ୍ଟର ପରେଡ୍ରେ ସିଧାସଳଖ ଚାଷୀମାନେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି।
ତାହା ଅତ୍ୟନ୍ତ ଚର୍ଚ୍ଚାର ବିଷୟ ରହିଛି। ଗୋଟିଏ ହେଉଛି କୃଷକ ଆନ୍ଦୋଳନକାରୀମାନଙ୍କର।
ତାପରେ ଜାନୁଆରୀ 26 ପରେ ଟ୍ରାକ୍ଟର ପରେଡ୍ ପରେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ କି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ କୌଣସି ବି ବାଟ ଦେଖିବାକୁ ତ ମିଳୁନି।
ଦେଖନ୍ତୁ, ପରିବର୍ତ୍ତନ ଆସିବ ନ ଆସିବ ତାହା ତ ସରକାର କହିପାରିବେ। ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି ହେବ, କାରଣ ସରକାର କୃଷି ଆଇନକୁ ପ୍ରତ୍ୟାହାର କରିବେ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି। ତେଣୁ ସେଭଳି ପରିସ୍ଥିତିରେ ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସରକାର ଦେଇଛନ୍ତି। ତେଣୁ ପରିବର୍ତ୍ତନ କ'ଣ ଆସିବ ତାହା ଆମେ କହିବା ବା ଆକଳନ କରିବା ନିଶ୍ଚିତ ଭାବରେ କରିପାରିବା ନାହିଁ, ଆକଳନ କରିପାରିବା ନାହିଁ। କିନ୍ତୁ ଯାହା ମୁଁ ସୂଚନା ଦେଉଛି, ଯେଉଁ ଦର୍ଶକମାନେ ସବିଶେଷ ସୂଚନା ଜାଣିବା ଦରକାର, ଟ୍ରାକ୍ଟରରେ 3ଟି ଝଣ୍ଡା ଲାଗିବ ଏବଂ ଗୋଟିଏ ହେଉଛି କୃଷକ ସଂଗଠନର ଝଣ୍ଡା, ଅନ୍ୟ ହେଉଛି ଭାରତର ରାଷ୍ଟ୍ରୀୟ ତିରଙ୍ଗା ପତାକା ଲାଗିବ। ତା ସହିତ ପଞ୍ଜାବ ହରିୟାଣା ବର୍ଡରରୁ ଯେଉଁ ସିଂଘୁ ଟିକ୍ରି ପକ୍ଷରୁ ଯେଉଁମାନେ ଆସିଥିବେ, ସେଠି ଯେଉଁ ପତାକା ଲାଗିବ ସେଠି।
ନିହାତି ବିଭୂତି, ଆମେ କହିପାରିବା ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେବା ପରେ ମଧ୍ୟ ତାହା ବିଫଳ ହୋଇଛି ଏବଂ ଆସନ୍ତାକାଲି ପୁରା ଦେଶ ଦେଖିବ ଏହି ଟ୍ରାକ୍ଟର ରାଲି ଏବଂ ଏହାପରେ ସରକାରଙ୍କ ଉପରେ କ'ଣ ଚାପ ପଡୁଛି ଏବଂ ସରକାର ୟାକୁ ନେଇକି କ'ଣ ନୂଆ ପଦକ୍ଷେପ ନେଉଛନ୍ତି, ତାପରେ ରହିଛି ସମସ୍ତଙ୍କ ନଜର।